ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆସ୍ମା ଗୋଟେ ଫେର୍ ଗୋଟେ ଦୁଃଖଦ ଖବର ନେଇକି ଆସ୍ମା ଯେ ଜଣେ ବୟସ୍କ ବ୍ୟକ୍ତି, ଯେନ୍ ଆମର ଅଛି ପାୱାର ହାଉସ୍ ରେଲୱେ crossing, level crossing, ସେ ଜାଗାରେ ଟ୍ରେନ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି। ତ ଘଟଣାଟା ଏନ୍ତା ଅଛି ଯେ ପାୱାର ହାଉସ୍ ଯେ ରେଲୱେ କ୍ରସିଂ ଅଛି, ସେ ରେଲୱେ କ୍ରସିଂ ପାର ହେଇକରି ସେ ତାଙ୍କର ଘରକେ ଫିରୁଥିବାର ସମୟରେ ଗୋଟେ ଦ୍ରୁତଗାମୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଦୁରନ୍ତ ଏକ୍ସପ୍ରେସ୍ ଯେନ୍ ଟ୍ରେନ୍ଟା ତାଙ୍କୁ ସାଇକେଲ ସହିତ ଧକ୍କା ଦେଇଥିଲା। ତ ଘଟଣାସ୍ଥଳରେ ସେ ବୟସ୍କ ବ୍ୟକ୍ତି ଯେ ଅଛନ୍ ଭବାନୀ ଚରଣ ସିଂ, ତାଙ୍କର ବୟସ 60, ପାଖାପାଖି 60 ବରଷ, ତାଙ୍କର ଘଟଣାସ୍ଥଳରେ ହିଁ ଦେହାନ୍ତ ହେଇଯାଇଛେ ଏବଂ ସାଇକେଲଟା ବି ପାଖେ ପଡ଼ିଛେ। ତ ପୋଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛେ। ତ ଏଇ ଦୁଃଖଦ ଘଟଣାଟା ଆମର ସହର ଉପକଣ୍ଠରେ ଥିବାର ଯେନ୍ ପାୱାର ହାଉସ୍ rail level crossing ଅଛେ, ସେ ଜାଗାରେ ଘଟିଛେ। ସାଇକେଲଟା ବି କୁଚକୁଚା ହେଇଯାଇଛେ ଏବଂ ଘଟଣାସ୍ଥଳରେ ଯେନ୍ ବୟସ୍କ ବ୍ୟକ୍ତିଟା ଭବାନୀ ଚରଣ ସିଂ, ତାଙ୍କର ଦେହାନ୍ତ ହେଇଯାଇଛେ। ତ ଏଇ ଦୁଃଖଦ ଖବରଟା ଆଜି ପାୱାର ହାଉସ୍ ରେଲୱେ ଗେଟ୍ରେ ଘଟିଛି।